ଘରେ ଆଜି ରଖା ହେଇଥିଲା ପୂଜା। ତ ମୋର ସକାଳରୁ କାମ ହେଉଛି ଠାକୁର ଘରକୁ ଯାଇକି ଠାକୁର ଘର ପୋଛାପୋଛି କରିବା, ଅଗଣା ଧୋଇବା, ଆଉ ଚଉରାକୁ ବି ଧୋଇଲି, କଳସ ବସେଇକି ଠାକୁର ପୂଜା ଭଲସେ ସାରି ଦେଇଥିଲି। ତାପରେ ଘରକୁ ଆସିଲି ତ ମା ଏଠି ସବୁ ପୂଜା ହେବା ପାଇଁ ଯାହା ସବୁ ସାମଗ୍ରୀ ଦରକାର ସବୁ ସଜାଡ଼ିଲେ। ଆଉ ଦେଖନ୍ତୁ କେତେ ବଡ଼ ଗୋଟେ କଦଳୀ ପତ୍ର, ଦେଖନ୍ତୁ ବା। କିନ୍ତୁ କଦଳୀ ପତ୍ରରେ ଆଜି ପୁରା ଅରୁଆଟେ ଖିଆ ହବ। ତାପରେ ନନା ଆସି ପହଞ୍ଚି ଯାଇଥିଲେ, ଆମର ଆରମ୍ଭ ହେଇଥିଲା ସବୁ ପୂଜା ବିଧି, ଆଉ ପୂଜା ବି ସରିଗଲା। ତାପରେ ଭୋଗ ଫୋଗ ଦେଖନ୍ତୁ ବସିକି କଟାକଟି ଚାଲିଛି, ସବୁ ସରିଗଲା। ତାପରେ ମୁଁ ଏଇଠି ଅଗଣା ପୁରା ପରିଷ୍କାର କରିଦେଲି, ଶାଶୁ ବୋହୂ ମିଶିକି ରୋଷେଇ କଲୁ। ଆଉ ମା ଏଠି ଗୋଟେ ବଢ଼ିଆ ଖେଳନା ବନେଇଛନ୍ତି ଦେଖନ୍ତୁ ପିଲାମାନଙ୍କ ପାଇଁ। ସେଇଟା ହେଉଛି କଦଳୀ ବାସୁଙ୍ଗରେ। ଆପଣଙ୍କ ଘରେ ଯଦି ପିଲା ଅଛନ୍ତି ତାହେଲେ ତାଙ୍କ ପାଇଁ ଏମିତି ବନାନ୍ତୁ, ବହୁତ ଖୁସି ହେବେ। ଆଉ ତାପରେ ଆମେ ଦି ଜଣ ମିଶିକି ଫଟାକ ସେ ସବୁ ରୋଷେଇ ପୁରା ସାରିଦେଲୁ, ବସିଲୁ ଆଉ ବସିକି ଥକା ମାରୁଥିଲୁ। ଆମ ଛୁଆ ଆସିକି ଆମର ଏଇଠି ଏଣ୍ଟରଟେନମେଣ୍ଟ ଟିକେ କରେଇଲେ। ଏଣ୍ଟରଟେନମେଣ୍ଟ ସରିଲା ପରେ ଭୋକ ଲାଗିଲା, ତ ଚିକଣ କି ଅରୁଆ ଭାତ ଡ଼ାଲମା ସବୁ କଦଳୀ ପତ୍ରରେ ବାଢ଼ି ଦେଇ ଖାଇଦେଲି, ପୁରା ମସ୍ତ ଲାଗିଲା ଆଜି।